ଶହୀଦ ସପ୍ତାହ ପାଳନ ଅବସରରେ ରାଜଗାଙ୍ଗପୁର ପୁଲିସ ପ୍ରଶାସନ ପକ୍ଷରୁ ଫାଷ୍ଟ ମାର୍ଚ୍ଚ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ ଶହୀଦ ସପ୍ତାହ ଅବସରରେ ରାଜଗାଙ୍ଗପୁର ପୋଲିସ ପ୍ରଶାସନ ପକ୍ଷରୁ ଫାଷ୍ଟ ମାର୍ଚ୍ଚର ପାଳନ କରାଗଲା। ଶହୀଦ ସପ୍ତାହ ପାଳନ ଅବସରରେ ସୁନ୍ଦରଗଡ଼ ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାଣ୍ଡ ପାର୍ଟି ସହ ପଦଯାତ୍ରାର ପାଳନ କରାଯାଇଥିଲା। ଉକ୍ତ ପଦଯାତ୍ରା ଅବସରରେ ଏସ୍ଡିପିଓ ଶଶାଙ୍କ ଶେଖର ବେଉରା, ରାଜଗାଙ୍ଗପୁର ଥାନା ଅଧିକାରୀ ଗୋକୁଳାନନ୍ଦ ସାହୁ, ଏସ୍ଆଇ ଦେବକୀ ନାୟକ, ଏମ୍ବି ପଟେଲ ଏବଂ ଥାନାର ସମସ୍ତ କର୍ମଚାରୀ ଏବଂ ଝାରସୁଗୁଡ଼ାର ଦ୍ୱିତୀୟ ବଟାଲିୟନ ସହିତ ପଦଯାତ୍ରା ରାଜଗାଙ୍ଗପୁର ସୁଭାଷ ଛକଠାରୁ ଆରମ୍ଭ କରି ଲାଲବାବା ମଜାର ରୋଡ, ଭାଟାପଡ଼ା, ଇନ୍ଦିରା ଚୌକ, ରସିଦ ଛକରୁ ମୁଖ୍ୟ ବଜାର ରାସ୍ତା ଦେଇ ରାଜଗାଙ୍ଗପୁର ଥାନା ସମ୍ମୁଖରେ ଶେଷ ହୋଇଥିଲା। ଏହି ଫାଷ୍ଟ ମାର୍ଚ୍ଚରେ କୋଭିଡ କଟକଣାର ସମସ୍ତ ନିୟମ ପାଳନ କରାଯାଇଥିଲା। ରାଜଗାଙ୍ଗପୁରରୁ ମନୋଜ ଭୋଳଙ୍କ ରିପୋର୍ଟ।